ମନ
ଏଇରାକ ନେଇକି ଯିବ, ତୁ ପକେଇଛ ଶୁଣେ।
ଆସ ଲୋ ଝିଅମାନେ, ଏ ଚିତା ଗୋଟେ ବୋ ଚିତା। ଆସରେ ପିଲେ, ଏ ଚିତା କରିବ ଚିତା। ମଲା ମ। ଏଇ ଗାଁରେ କେହି ହେଲେ ଶୁଣୁନାହାନ୍ତି ଲୋ ମା। ଦେଖେ, ଏ ମଉସା ଜଣକ କିଏ ଆସୁଛି, ପଚାରେ। ମଉସା, ଏ ମଉସା, ମଉସା ମ।
ଝିଅ, ଏ ମଉସା ମଉସା ବୋଲିକି ଆଖିଲ ଦେଖି ଡାକୁଛୁ ମ।
ମଉସା, ତୁ କଣ ମତେ ଚିହ୍ନି ପାରୁନୁ?
ହଁ। ନାଇଁ ଲୋ ଝିଅ, ଭଲ ଭାବରେ ଦେଖାଯାଉନି କି ଭଲ ଭାବରେ ଶୁଭୁ ନାହିଁ ଲୋ ଝିଅ।
ମଉସା, ମୁଁ ପରା ସେଇ ଚମ୍ପା।
ହଁ ଲୋ ଝିଅ, ତୁ ଚମ୍ପା?
ହଁ ଲୋ ମଉସା।
ହେଲେ ତୁ ଏମିତି ଚତୁର୍ମାସିଆ ପୋଖରୀ ଭଳିଆ କଣ ଶୁଖି ଯାଇଛୁ ଲୋ ଝିଅ? ଓ।
ଲୁଣ ଖାଏ ହାଣ୍ଡି, ଯା ଚିନ୍ତା ଖାଏ ଗଣ୍ଡି।
ହଁ।
କାନ୍ଦି କାନ୍ଦି ମୋ ଆଖି ଦିଟା ଫୁଟି ଯାଇଛି ଲୋ ମଉସା।
ତୋର କଣ ଏମିତି ହେଇଛି ମ?
ଏ ମଉସା।
ଓ।
କାନ୍ତ ଏ ମଉସା, ହରି ଦେଶେ ଦେଶାନ୍ତର ଏ ମଉସା, ମୁଁ ଯାହା କହୁଛି ବୁଝିପାରୁଛୁ ତ?
ହଇଲୋ ଝିଅ, ଏ ମଣ୍ଡା ସିନା ମଣ୍ଡା ପିଠା ସିନା ଗଢି ଜାଣିବିନି, ତା ଭିତରୁ ପୁରଟାକୁ କଣ ଖାଇ ଜାଣିବିନି?
ମଉସା, ଖାଇପାରିବୁନୁ ମଉସା?
ଆଚ୍ଛା, ତାପରେ କଣ ହେଲା ଟିକେ କହିଲୁ। ଓ।
ଦିନ ରାତି ଭାଳେ ମୁହିର ଭାଳେ ମୁହି। କହେ ଗୋପୀନାଥ ତୋତେ, କହେ ଗୋପୀନାଥ
12 ବର୍ଷ ହେଲା ତୋ କେଳା ତତେ ଛାଡ଼ିକି ପଳେଇଛି।
ହଁ ଲୋ ମଉସା।
କହିଲ ଝିଅ, ତୋ କେଳା ତତେ ଯୋଉ ଛାଡ଼ିକି ପଳେଇଛି, ତୁ କିଛି ଚଳୁଛୁ କହିଲୁ, ଟିକେ କହିଲୁ କହିଲୁ।
ମନ୍ଦ ବିଧାତାରେ ଦଇବରେ ଏହା ଥିଲା। ମନ୍ଦ ବିଧାତାରେ ଦଇବରେ ଏହା ଥିଲା।
ଓ।
ବଳିବୁକେ ଖାଦ୍ୟ ଦେଇ, ଖାଦ୍ୟ ଦେଇ। ବଳିବୁକେ ଖାଦ୍ୟ ଦେଇ, ଖାଦ୍ୟ ଦେଇ।
ଏ
ଏ ମଉସା, ତୁ ଏପରି ଭାବରେ ଚଳୁଛୁ ଲୋ ମଉସା।
ଓ। କହିଲ ଝିଅ, ଏ ଆମ ଗାଁକୁ ଏଠି କେତେ କେଳା ଜଡିବଟିକା ଧରିକି ଆସୁଛନ୍ତି, ତୋ କେଳାର ବେଶଭୂଷାକ କହିପାରିବୁ?
ଲୋ ମଉସା। ହଁ ଲୋ ମଉସା। ମଉସା, ମୋ କେଳା ତା ବେଶଭୂଷା କେମିତି କହିପାରିବିନି କହିଲୁ?
ଏଁ? ହଁ, ଯଦି କୋଉଠି ଥିବ ଟିକେ ଦେଖେଇଦବା।
ଶୁଣୁ ମଉସା।
କହିଲୁ କହିଲୁ।